ତ 7 ତାରିଖ ଦିନ ଡିଆର୍ପି ସାର୍ ଫୋନ୍ କରିଥିଲେ, ଟଙ୍କାଟା ସାଙ୍କସନ୍ ହେଇଯାଇଛି ବୋଲି। ତାପରେ ମୋ ପାଖକୁ ଆସିଲା ସନ୍ଧ୍ୟା 7ଟା ବେଳେ ମେସେଜ ଆସିଲା କି ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି ପଇସା ବୋଲି। ତାପରେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏ କଲ୍ୟାଣ ପାଣ୍ଠିର ଟଙ୍କା ସମ୍ପୂର୍ଣ୍ଣ ଭାବେ ସହାୟତା ନ ହୋଇପାରେ, ସାମୟିକ ଭାବରେ ସହାୟତା ନିଶ୍ଚିତ କରିବ। ମୁଁ ଅନ୍ତର ମଧ୍ୟରୁ ଡିଆର୍ପି ସାର୍ଙ୍କୁ ଧନ୍ୟବାଦ ଦେଉଛି। ମୋ ସ୍ୱାମୀ ସାମ୍ବାଦିକ ଥିଲେ, ଦେହାନ୍ତ ହେଲା, ରାଜ୍ୟ ସରକାରଙ୍କଠୁ ଏ ମିଳିଛି ପାଣ୍ଠି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଆଉ ଡିଆର୍ପିଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଅନିରୁଦ୍ଧ ବାବୁ ଆମର ସାମ୍ବାଦିକ ଯିଏ ଥିଲେ ଏମ୍ବିସିର ପ୍ରତିନିଧି, ତାଙ୍କର ଗୋଟିଏ ହୃଦଘାତରେ ଅକାଳ ମୃତ୍ୟୁ ଘଟିଥିଲା। ସେଥିପାଇଁ ରାଜ୍ୟ ସରକାରଙ୍କର ଗୋଟିଏ ଅଛି ୱାର୍କିଂ ଜର୍ଣ୍ଣାଲିଷ୍ଟ ୱେଲଫେୟାର ସ୍କିମ୍, ସେଇ ସ୍କିମ୍ ଅଧୀନରେ ତାଙ୍କୁ 4 ଲକ୍ଷ ଟଙ୍କାର ସହଯୋଗ ଦିଆଯାଇଛି। ତାଙ୍କ ଆକାଉଣ୍ଟକୁ ମଧ୍ୟ ସେଇଟା IFS ମାଧ୍ୟମରେ ଟଙ୍କା ପଳେଇ ଆସିଛି ଏବଂ ଆମେ ମ୍ୟାଡ଼ାମକୁ ଯୋଗାଯୋଗ କରିଥିଲୁ। ଏଇଟା ଖୁସିର କଥା ଯେ ତାଙ୍କୁ ଇଏ ହେଇଛି। ଦୁଃଖ ତ ତାଙ୍କର ନିଶ୍ଚିନ୍ତ ବଡ଼ ଦୁଃଖ, ତା ସତ୍ତ୍ୱେ ବି ସରକାରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଆମେ ବି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଏଇ ବିଷୟରେ ଆଶ୍ୱାସନା ଦେବା ପାଇଁ ଚାହୁଁ। ତାଙ୍କୁ ଯେମିତି ଆମର ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ରେ ମଧ୍ୟ କଭର କରାଯାଇଛି। ଆମର 3 ଜଣ କୋଭିଡ଼ ୱାରିୟର ସାମ୍ବାଦିକମାନେ ମଧ୍ୟ ସେ 15 ଲକ୍ଷ ଟଙ୍କା ତାଙ୍କ ସାଙ୍କସନ୍ ହେଇଛି ଆମ ଜିଲ୍ଲାରେ। ତେଣୁ ମୁଁ ଏହି ଅବସରରେ ସମସ୍ତଙ୍କୁ, ଆମର ଯେଉଁ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କହିବି ସେମାନେ ଇନ୍ସୁରାନ୍ସ କରନ୍ତୁ ଏବଂ ତାଙ୍କର ସୁରକ୍ଷିତ ରୁହନ୍ତୁ।
ସରକାରଙ୍କର ଯେଉଁ ଟଙ୍କା 4 ଲକ୍ଷ ପଠାଇ ଦେଇଛନ୍ତି ତାଙ୍କ ଆକାଉଣ୍ଟକୁ, ସେଟା ଭେରିଫାଇ କରିବାକୁ ଆସିଥିଲେ ଏବଂ ସେମାନେ ପାଇଛନ୍ତି ଏବଂ ସରକାର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏବଂ ମୁଁ ଜାଣିବାକୁ ପାଇଲି ଯେ ଏଇ ଯେଉଁ ଆମର ଜର୍ଣ୍ଣାଲିଷ୍ଟ ୱେଲଫେୟାର ସ୍କିମ୍ ଆମ ଓଡ଼ିଶା ସରକାର ଏଇଟା ଦେଉଛନ୍ତି, ଅନ୍ୟ କୌଣସି ରାଜ୍ୟ ସରକାର, ଭାରତ ଭିତରେ ଅନ୍ୟ କୌଣସି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ପାଇଁ ଏତେ ବି ବ୍ୟବସ୍ଥା କରିନାହାନ୍ତି। ଆମ ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ତେଣୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଏବଂ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏସବୁ ଯେଉଁ ମିଡ଼ିଆରେ ପବ୍ଲିଶ କରୁଛନ୍ତି ଏବଂ ଲୋକଙ୍କ ପାଖରେ ସବୁ ଘରେ ଘରେ ସବୁ ସମ୍ବାଦ ପହଞ୍ଚାଉଛନ୍ତି। ହେଲ୍ଥ ଇନ୍ସୁରାନ୍ସ କରନ୍ତୁ ଏବଂ ଏହାର ସୁଯୋଗ ନିଅନ୍ତୁ ଏବଂ ରାଜ୍ୟ ସରକାର ସେମାନଙ୍କ ସହିତ ଅଛନ୍ତି, ତହସିଲ ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ଅଛନ୍ତି।